ମଣିପୁର ପ୍ରସଙ୍ଗରେ ମୋଦି ସରକାର ବିରୁଦ୍ଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜି କରାଯିବ ଆଲୋଚନା। ଲୋକସଭାରେ ଦିନ 12ଟାରେ ବିତର୍କ ଆରମ୍ଭ ହେବ। କଂଗ୍ରେସ ତରଫରୁ ସାଂସଦ ରାହୁଲ ଗାନ୍ଧୀ ଏହା ଉପରେ ମତ ରଖିବେ। ସଂସଦକୁ ଫେରିବା ପରେ ମଣିପୁର ପ୍ରସଙ୍ଗରେ ରାହୁଲ କ'ଣ କହୁଛନ୍ତି, କ'ଣ ମତ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଦିନ 12ଟାରୁ ସନ୍ଧ୍ୟା 7 ଯାଏଁ ଅନାସ୍ଥା ଉପରେ ବିତର୍କ କରାଯିବ। ଲଗାତାର 3 ଦିନ ଧରି ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ବୁଧବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଶେଷ ଦିବସରେ ଅର୍ଥାତ୍ 10 ତାରିଖ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନାସ୍ଥା ଉପରେ ଉତ୍ତର ରଖିବେ। 3 ଦିନର ଆଲୋଚନା ପରେ ଗୃହରେ ଭୋଟିଂ ନିଆଯିବ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବୁ ଯେ ଠିକ୍ ଅନାସ୍ଥା ଉପରେ ବିତର୍କ ପୂର୍ବରୁ ରାଜନୈତିକ ମାହୋଲ କେତେ ସରଗରମ ନୂଆଦିଲ୍ଲୀରେ? ସମସ୍ତେ ଉପସ୍ଥିତ ରହିଛନ୍ତି। ଦିଲ୍ଲୀ ବିଲ୍କୁ ନେଇ ଘମାଘୋଟ ଆଲୋଚନା ଲୋକସଭା ଏବଂ ରାଜ୍ୟସଭାରେ ସରିବା ପରେ ଉଭୟ ଗୃହରେ ତାହା ପାରିତ ହୋଇଛି। ଏବେ ଅନାସ୍ଥା ଉପରେ ବିତର୍କ କରାଯିବ। 3 ଦିନର ଏ ବିତର୍କ। ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ କହୁଛନ୍ତି ସଂସଦକୁ ଫେରୁଛନ୍ତି ଦୀର୍ଘ ଦିନର ଅବକାଶ ପରେ, ତ ରାହୁଲ ଗାନ୍ଧୀ କ'ଣ କହିବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ରହିଛି।
ସୁନନ୍ଦନ, ଉଭୟ କ୍ୟାମ୍ପ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଅପରାହ୍ନ 12ଟାରେ ଆରମ୍ଭ ହୋଇଯିବ ଡିବେଟ୍, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ଏବଂ 3 ଦିନ ଧରି ଏ ଡିବେଟ୍ ହେବ ଏବଂ ଶେଷରେ ଅଗଷ୍ଟ 10ରେ ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିବେ। ତେବେ ମେଜରିଟି କଥା ଯଦି କହିବା, ଫୁଲ୍ ଷ୍ଟ୍ରେନ୍ଥ ଅଛି 570, 270 ହେଉଛି ମେଜରିଟି ମାର୍କ ଏବଂ ସେଥିରେ ଏନଡିଏ 332ରେ ପହଞ୍ଚୁଛି ଏବଂ କଂଗ୍ରେସ ପାଖରେ 142। ତେବେ ମେଜରିଟି ରହୁଛି ଏନଡିଏ ପାଖରେ, କାରଣ ଏନଡିଏ ପାଖରେ ସଂଖ୍ୟା ଅଧିକା ରହୁଛି, ଯାହାକି ଏକ ପ୍ରକାର ଇଏ ଅନାସ୍ଥା ପ୍ରସ୍ତାବ କାଟ ଖାଇଯିବ ବୋଲି ଏକ ପ୍ରକାର ସ୍ପଷ୍ଟ। ତେବେ ଆଜି ଯେତେବେଳେ ବିତର୍କ ଆରମ୍ଭ ହେବ, ସମସ୍ତଙ୍କର ଆଖି ରହିଛି ଯେ କିଭଳି ଭାବରେ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ବିରୋଧୀଙ୍କୁ କିଭଳି ଭାବେ ଜବାବ ଦେବେ। ତା ସହିତ ବିରୋଧୀମାନେ ମଧ୍ୟ ଏକଜୁଟ ହୋଇଛନ୍ତି ଏବଂ ବିରୋଧୀଙ୍କ ପକ୍ଷରୁ ରାହୁଲ ଗାନ୍ଧୀ ମଧ୍ୟ ଆଜି ସାମିଲ ହେଉଛନ୍ତି, ନିଜର ସେ ଅଭିଭାଷଣ ବା ବକ୍ତବ୍ୟ ରଖିବେ ବା ଡିବେଟରେ ସେ ସାମିଲ ହେବେ। ତେବେ ରାହୁଲ ଗାନ୍ଧୀଙ୍କ ଉପରେ ନଜର, ସେ କ'ଣ ଇଏ ପ୍ରସଙ୍ଗରେ କ'ଣ ତାଙ୍କର ବକ୍ତବ୍ୟରେ ରଖୁଛନ୍ତି।
ଆଜି ଏ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ବ୍ୟତୀତ ଅନ୍ୟ କୋଉ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷ ମାନେ ସଂସଦରେ ନିଜର ମତ ଉପସ୍ଥାପନ କରିବେ, ବକ୍ତବ୍ୟ ରଖିବେ?
ତେବେ ବିଶେଷ ଭାବେ ଆଜି ତ ଚର୍ଚ୍ଚା ନିଶ୍ଚିତ ଭାବେ ହେବ। ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ଯେତେବେଳେ ବକ୍ତବ୍ୟ ଆରମ୍ଭ ହେବ, କଂଗ୍ରେସ ପକ୍ଷରୁ ଯେହେତୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି, କଂଗ୍ରେସକୁ ଯେଉଁ ସମୟ ଦିଆଯାଇଛି 1 ଘଣ୍ଟା 15 ମିନିଟ୍, ସେଥିରେ ସେମାନେ କ'ଣ କ'ଣ ବକ୍ତବ୍ୟ ରଖୁଛନ୍ତି ତାର ତ ନିଶ୍ଚିତ ଭାବେ ଦେଖିବାର କଥା। ଏବଂ 6 ଘଣ୍ଟାରୁ ଅଧିକା ସମୟ ଦିଆଯାଇଛି ବିଜେପିକୁ, ସେମାନେ ମଧ୍ୟ ବକ୍ତବ୍ୟ ରଖିବେ ଏବଂ ଏନଡିଏ ମଧ୍ୟ ଏ ନେଇକି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଜି ସକାଳୁ ଉଭୟ କ୍ୟାମ୍ପ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ସମାପ୍ତ ହୋଇଛି। ତେବେ ଆଜି ଡିବେଟ୍ ଯେତେବେଳେ ଆରମ୍ଭ ହେବ 12ଟାରେ ଏବଂ 12ଟାରୁ ଆଜି ଦିନ ତମାମ ବିତର୍କ ହେବ ଏବଂ ଆସନ୍ତାକାଲି ମଧ୍ୟ ବିତର୍କ ହେବ ଏବଂ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ତାର ଜବାବ ମଧ୍ୟ ରଖିବେ। ଆପଣ ଜାଣିଛନ୍ତି, 2018 ମସିହାରେ ମଧ୍ୟ ପ୍ରଧାନମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ସରକାର ଫେସ୍ କରିଥିଲା ଅନାସ୍ଥା ପ୍ରସ୍ତାବକୁ, ସେତେବେଳେ କାଟ ଖାଇଯାଇଥିଲା। ସେତେବେଳେ ଚନ୍ଦ୍ରବାବୁ ନାଇଡୁ ଆଣିଥିଲେ ଅନାସ୍ଥା ପ୍ରସ୍ତାବ ଏବଂ ସଂଖ୍ୟା ଦୃଷ୍ଟିରୁ ଯେହେତୁ ମେଜରିଟି ରହିଥିଲା ଏନଡିଏ ପାଖରେ, ଏନଡିଏ କୋଉଠି ନା କୋଉଠି ଫେସ୍ କରିଥିଲା ଏବଂ ବିରୋଧୀଙ୍କ ପକ୍ଷରୁ କାଟ ଖାଇ।
ଚଳିତ ଥର ମଧ୍ୟ ଯଦି ଦେଖିବା ତାହେଲେ ଶିବାନନ୍ଦ, ଆଜି ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳିପାରେ ବା ଯେହେତୁ ସଂଖ୍ୟା ଦୃଷ୍ଟିରୁ ବେଶ ଆଗରେ ଅଛି ଏନଡିଏ, ତେଣୁ ଆଜି ମଧ୍ୟ କାଟ ଖାଇପାରେ ବା ଏଇ ଯେଉଁ ପ୍ରୋସେସଟା ବର୍ତ୍ତମାନ ଆରମ୍ଭ ହୋଇଛି। ଜାଣିବାକୁ ଚାହିଁବି ଯେ ଆଜି ବିରୋଧୀଙ୍କର ପ୍ରଶ୍ନ ପରେ ଉତ୍ତର ରଖିବା ପାଇଁ ଖାସ କରି ଏନଡିଏ ତରଫରୁ ଆଜି କିଏ ଉତ୍ତର ରଖିପାରନ୍ତି? କାହିଁକିନା ଯାହା ସୂଚନା ରହିଛି କି କାଲି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉତ୍ତର ରଖିବେ ଏବଂ ତାପରେ 10 ତାରିଖ ଦିନ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ।
ନିଶ୍ଚୟ ଭାବେ ଦେଖନ୍ତୁ, 2 ଦିନ ଧରି ଡିବେଟ୍ ହେବ। ଏଥିରେ ଯେତେବେଳେ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଆଜି ବକ୍ତବ୍ୟ ରଖିବେ ଏବଂ ତା ସହିତ ଲୋକସଭାରେ କଂଗ୍ରେସ ପକ୍ଷରୁ ତାଙ୍କର ସାଂସଦମାନେ ବକ୍ତବ୍ୟ ରଖିବେ ଏବଂ କାଉଣ୍ଟର ଜବାବ ଦେବା ପାଇଁ ମଧ୍ୟ ବିଜେପି ପକ୍ଷରୁ ବା ଏନଡିଏ ପକ୍ଷରୁ ମଧ୍ୟ ଜବାବ ଦିଆଯିବ ଏବଂ ଅମିତ ଶାହ ମଧ୍ୟ ଆସନ୍ତାକାଲି ତାଙ୍କର ବକ୍ତବ୍ୟ ରଖିବେ ଏବଂ ପହରଦିନ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଡିବେଟ୍ରେ ତାଙ୍କର ବକ୍ତବ୍ୟ ରଖିବେ। ତେବେ ସବୁଠୁ ବଡ଼ କଥା ହେଉଛି ସଂଖ୍ୟା ଖେଳରେ ଏନଡିଏ ବହୁତ ଆଗରେ ରହିଛି ଏବଂ ଏନଡିଏକୁ ମଧ୍ୟ ସମର୍ଥନ ମିଳିଯାଉଛି। ଯେଭଳି ବିଜୁ ଜନତା ଦଳ ସମର୍ଥନ କରୁଛି, ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ସମର୍ଥନ କରୁଛି। କୋଉଠି ନା କୋଉଠି ସଂଖ୍ୟା ଦୃଷ୍ଟିରୁ ବହୁତ ଆଗରେ ଅଛି, 336 ପାଖାପାଖି ସଂଖ୍ୟା ପହଞ୍ଚୁଛି। ତେବେ ଅତି ସହଜରେ ଏଇଟା କାଟ ଖାଇଯିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି, କାରଣ କଂଗ୍ରେସ ପାଖରେ ବା ଇଣ୍ଡିଆ ପାଖରେ ସେଇ ସଂଖ୍ୟା ନାହିଁ। ଯେତେବେଳେ ଡିବେଟ୍ ପରେ ଭୋଟିଂ ହେବ, ସେତେବେଳେ ହିଁ ସଂଖ୍ୟା ଖେଳରେ ହିଁ ଅନାସ୍ଥା ପ୍ରସ୍ତାବ କାଟ ଖାଇଯିବ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି।
ଜି, ନିଶ୍ଚିତ ଭାବରେ। ଶିବାନନ୍ଦ, ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, କ'ଣ ଗୋଟେ ନିର୍ବାଚନ ମାହୋଲ ଏଇଠୁ ବନିବ କି? କାରଣ ଆପଣ ଦେଖନ୍ତୁ ଯେ ନିର୍ବାଚନ ଆଗୁଆ ହେବ ବୋଲି ଚର୍ଚ୍ଚା ହେଉଛି, ନିର୍ବାଚନକୁ ସେମିତି ବେଶୀ ଦିନ ବି ଆଉ ନାହିଁ। ଏବେ ନିକଟରେ ଯେତେବେଳେ 508 ରେଳ ଷ୍ଟେସନର ପୁନର୍ବିକାଶର କାର୍ଯ୍ୟକ୍ରମର ଶିଳାନ୍ୟାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ, ସେତେବେଳେ ମଧ୍ୟ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରାଯାଇଥିଲା। ତାଙ୍କର ଅଭିଭାଷଣରେ ସେ କରିଥିଲେ, କିଛି କଟାକ୍ଷ ମଧ୍ୟ କରିଥିଲେ। ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ବି ଏଠି ମତ ରଖିବେ, କେନ୍ଦ୍ର ଗୃହମନ୍ତ୍ରୀ ବି ମତ ରଖିବେ, କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କର ମତାମତ ବକ୍ତବ୍ୟ ବି ସାମ୍ନାକୁ ଆସିବ, ତ ଇଏ ରାଜନୈତିକ ପ୍ରେକ୍ଷାପଟରେ ଗୋଟିଏ ଚର୍ଚ୍ଚିତ ଅଧ୍ୟାୟ ନିଶ୍ଚିତ ଭାବରେ ହେବ ଏବଂ ଏଇଠୁ କିଛି କଥା, କିଛି ବାର୍ତ୍ତା ଗ୍ରାଉଣ୍ଡରେ ଜନତାଙ୍କ ନିମନ୍ତେ ମଧ୍ୟ ଏ ବଡ଼ ବଡ଼ ଲିଡର ମାନେ ଦେବା ପାଇଁ ଚେଷ୍ଟା କରିବେ।
ନିଶ୍ଚୟ ଭାବେ ଦେଖନ୍ତୁ, ଇଲେକ୍ସନର ମାହୋଲ ତ ଆରମ୍ଭ ହେଇଗଲାଣି। ଇଲେକ୍ସନ ଆଉ ହାତଗଣିତ ଦିନ ରହିଛି। ତା ପୂର୍ବରୁ ବିରୋଧୀ ଭଲ ଭାବେ ଜାଣିଛନ୍ତି ଅନାସ୍ଥା ପ୍ରସ୍ତାବରେ ତାଙ୍କ ପାଖରେ ସଂଖ୍ୟା କେତେ ଅଛି। ପୁଣି ଅନାସ୍ଥା ପ୍ରସ୍ତାବ କାହିଁକି ଆଣିଲେ? କାରଣ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।